ନମସ୍କାର, ନିନ୍ଦୁକ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ପ୍ରଥମେ ନଜର ପକାଇବା। କୋଟିଆକୁ ଗଡ଼ିଛି ସରକାରୀ ବସ୍। ରବିବାର ଅପରାହ୍ନ 3ଟାରେ ଜୟପୁର ବସ୍ଷ୍ଟାଣ୍ଡରୁ ଏହି ବସ୍ ସେବାର ଆରମ୍ଭ ହୋଇଛି। ବସ୍ଟି କୋରାପୁଟ ଦେଇ ପଟାଙ୍ଗୀ ଯାଇଛି, ସେଠାରୁ ଫେରି କୋଟିଆ ପର୍ଯ୍ୟନ୍ତ ଯିବ ବୋଲି ଜଣାପଡ଼ିଛି। ସୋମବାରରୁ ଧାର୍ଯ୍ୟ ସମୟ ଅନୁସାରେ ଚଳାଚଳ କରିବ ବୋଲି ଜଣାପଡ଼ିଛି। ପରିବହନ ବିଭାଗର ପରମିଟ୍ ଅନୁସାରେ ଏହି ବସ୍ କୋଟିଆରୁ ସକାଳ 6ଟାରେ ବାହାରିବ। ବସ୍ଟି କୁନ୍ଦୁଲି, ସେମିଳିଗୁଡ଼ା, ସୁନାବେଡ଼ା, କୋରାପୁଟ, ଜୟପୁର, ବୈପାରିଗୁଡ଼ା, ରାମଗିରି, ଦଣ୍ଡାବାଡ଼ି ଦେଇ ତେନ୍ତୁଳିଗୁମା ଯିବ। କିନ୍ତୁ ବର୍ତ୍ତମାନ ତେନ୍ତୁଳିଗୁମାକୁ ଯୋଗାଯୋଗ ପାଇଁ ରାସ୍ତା ନଥିବାରୁ ଡୁମୁରିଗୁଡ଼ା ପର୍ଯ୍ୟନ୍ତ ଯିବ। ସେଠାରେ ପୂର୍ବାହ୍ନ 11:50ରେ ପହଞ୍ଚି ଅପରାହ୍ନ 12:15ରେ ଛାଡ଼ିବ। ଅପରାହ୍ନ 2:45ରେ ଜୟପୁରରେ ପହଞ୍ଚି 3ଟାରେ କୋଟିଆ ଅଭିମୁଖେ ଯାତ୍ରା କରିବ। ସେଠାରେ ରାତି 7:30ରେ ପହଞ୍ଚିବ ବୋଲି ଜିଲ୍ଲା ପରିବହନ ଅଧିକାରୀ ପ୍ରଭାତ ପ୍ରଧାନ କହିଛନ୍ତି। ଜୟପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।